କୁହ ସଖା ବିଭୀଷଣ, କିଏ କୁମ୍ଭକର୍ଣ୍ଣ ଅଟେ? କାହାର ନନ୍ଦନ କୁହ ସଖା ବିଭୀଷଣ। ବପୁତା ବିଶାଳ କାୟ, ଦିଅ ତାର ପରିଚୟ। କେତେ ଶକ୍ତି ବହି ଅଛି, କେତେ ଶକ୍ତି ବହି ଅଛି ତାହାର ଅଙ୍ଗିନ, କୁହ ସଖା ବିଭୀଷଣ। ରାବଣ ପରାସ୍ତ ହୋଇ ଆଣିଛି ତାକୁ ଉଠାଇ। ସତେ କି ତାର ସଙ୍ଗତି, ସତେ କି ତାର ସଙ୍ଗତି ନୋହିବା ସକ୍ଷମ, କୁହ ସଖା ବିଭୀଷଣ।
ପ୍ରଭୁ, ଭାବୁଥିଲି ମନେ ନିଜର ଦୋଷ ପାଇଁ, ନିଜର ଦୋଷ ପାଇଁ ଭାଇ ଏପରି କାର୍ଯ୍ୟ କରିପାରିବେ। ପ୍ରଭୁ, ପ୍ରଭୁ।
କଣ ପାଇଁ ବିଷଣ୍ଣତା ତୁମର ଶ୍ରୀମୁଖ? କୁହ ସଖା, କଣ ପାଇଁ ବିଷଣ୍ଣତା ତୁମର ଶ୍ରୀମୁଖ?
ସେ କିଛି ନୁହେଁ ଠାକୁରେ, ଭାବୁଥିଲି ନିଜର ଦୋଷ ପାଇଁ ଭୁଲିଗଲେଣି ଭାଇ ପ୍ରତି ଥିବା ମମତାର ବନ୍ଧନ।
ସଖା।
ହଁ ପ୍ରଭୁ, ଭୁଲିଗଲେଣି ଭାଇ ପ୍ରତି ଥିବା ମମତାର ବନ୍ଧନ।
ନଷ୍ଟ ହୋଇଛି, ତାହାର ଗତି କ'ଣ ହୋଇଥାଏ ବିଭୀଷଣ? ହଁ, ତାହାର ଗତି କ'ଣ ହୋଇଥାଏ ବିଭୀଷଣ?
ତେବେ ଶୁଣନ୍ତୁ ସର୍ବେ। ପ୍ରଭୁ ଶୁଣି ମାହେ, ଯାହା ପଚାରିଲ ତୁମେ, ପ୍ରଭୁ ଶୁଣି ମାହେ, ଯାହା ପଚାରିଲ ତୁମେ, ବ୍ରହ୍ମାଙ୍କୁ ତୋଷିଲା, ବର ମାଗିଲା ବିଭ୍ରାନ୍ତି। ଖାଇବି ଶୋଇବି ମାଗିଲା କି ଭାବି, ଖାଇବି ଶୋଇବି ମାଗିଲା କି ଭାବି, କହିଲେ ବ୍ରହ୍ମା ବିଶେଷୀ। 6 ମାସ ଥରେ ନିଦ୍ରାରୁ ଉଠିବ, 6 ମାସ ଥରେ ନିଦ୍ରାରୁ ଉଠିବ ନରସିଂହ ଭାସି କୀର୍ତ୍ତି।
ସଖା ବିଭୀଷଣ, ତାର କି ମୃତ୍ୟୁ ଭେଦ ନ କହିଲେ ବ୍ରହ୍ମା? ସେ କଣ ଅଜୟ ଅମର ମର୍ତ୍ତ୍ୟ ଭୂମିରେ? କୁହ ସଖା, ସେ କଣ ଅଜୟ ଅମର ମର୍ତ୍ତ୍ୟ ଭୂମିରେ?
ଅଟେ ସେଇ ମୃତ୍ୟୁର ଅତିଥି।
ସଖା,
ଅସମୟ ଅସମୟ ଉଠିଲେ ନିଦ୍ରାରୁ ମୃତ୍ୟୁ ତାର ହେବ ଅନିବାର୍ଯ୍ୟ। ହଁ ପ୍ରଭୁ, ମୃତ୍ୟୁ ତାର ହେବ ଅନିବାର୍ଯ୍ୟ।
ସଖା,
ଭୀତି ତ୍ୟାଗ କର ଯୂଥପତି ହେ, ଜଣାଗଲା ତା ନିୟତି ଗତି। ଭୀତି ତ୍ୟାଗ କର ଯୂଥପତି ହେ, ଜଣାଗଲା ତା ନିୟତି ଗତି। ଅକାଳରେ ଶୟନ ଉଠି ଅଧମ ଆସୁଅଛି ରଣେ କରିବ ସଂଗ୍ରାମ। ମୃତ୍ୟୁ ଭେଦ ଭୁଲିଲା ଦୁର୍ମତି ହେ, ଭୀତି ତ୍ୟାଗ କର ଯୂଥପତି। ପଡ଼ିବ ନିଶ୍ଚୟ କାଳର କବଳେ, ଆଉ ଫେରି ନ ପାରିବ ନିଜ ଘରେ। ଭଦ୍ର ମୃତ୍ୟୁ ଦେଖୁ ଲଙ୍କାପତି ହେ, ଭୀତି ତ୍ୟାଗ କର ଯୂଥପତି। ହେ ଅଗ୍ରଜ ମତେ ଦିଅନ୍ତୁ ଆଦେଶ, ସମର ସ୍ଥଳରେ ହୋଇବି ପ୍ରବେଶ। ମତେ ନାରୀ ନାସିବା ଅରତି ହେ, ଭୀତି ତ୍ୟାଗ କର ଯୂଥପତି।
ସଖା ବିଭୀଷଣ, ଯାଅ ସଖା ବିଭୀଷଣ, ଯାଆନ୍ତୁ ମିତ୍ରବର। ସୈନ୍ୟକୁ ସଜାଇ ରଖ ସମର ପ୍ରାଙ୍ଗଣେ। ପ୍ରବେଶିବି ଲକ୍ଷ୍ମଣକୁ ଧରି କୁମ୍ଭକର୍ଣ୍ଣ ପାଶେ। ସୂର୍ଯ୍ୟାସ୍ତ ଦେଖି ନ ପାରିବ କୁମ୍ଭକର୍ଣ୍ଣ ଆଜି। ହଁ ହଁ, କୁମ୍ଭକର୍ଣ୍ଣ ଆଜି। ତେବେ ଚାଲ ସର୍ବେ ପ୍ରବେଶ ହୋଇବ ସମର ପ୍ରାଙ୍ଗଣେ। ହଁ ହଁ, ସମର ପ୍ରାଙ୍ଗଣେ।
ଚାଲନ୍ତୁ ଭାଇ।
ଜୟ ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର
ଜୟ। ଜୟ। ଜୟ।